ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା।
ମାଲ ଦରିଆମେ ଡାଲ୍, ଏହି ଉକ୍ତିଟି କେଉଁଠି ନା କେଉଁଠି କାମରେ ଆସେ। ଯେମିତିକି ଆମେ କହୁଛୁ କୁସୁନପୁର ଗ୍ରାମର ଯେଉଁ ମନ୍ଦିର ରହିଛି, ସେଠି ଏକ ଗଡ଼ିଆ ରହିଛି, ଯେଉଁଠିକି ପାହାଚ ଘାଟ ତିଆରି କରାଯାଉଛି। ପୁରା ସମ୍ପୂର୍ଣ୍ଣ ଦୀର୍ଘ ଦିନ ଧରି ଏଥିରେ ଦଳ ବୋଝେଇ ହେଇ ରହିଛି, କିନ୍ତୁ ଏଠି ପ୍ରଶାସନର ନଜର ନାହିଁ କି ବିଭାଗୀୟ ଜେଇଙ୍କର ମଧ୍ୟ ଦର୍ଶନ ନାହିଁ କି ଏହାକୁ କୌଣସି ଅନୁକରଣ ନ କରି କେବଳ ଲାଭ ନେବା ପାଇଁ, କିଛି ମୁଷ୍ଟିମେୟ ଲୋକଙ୍କର ଲାଭ ନେବା ପାଇଁ ଏଠି ପାହାଚ କରାଯାଇଛି। ଯେଉଁ ପାହାଚ କି ସିଧାସଳଖ ଆପଣ ଦେଖିପାରୁଥିବେ, ଦିନଟିଏ ହେଲେ ବି ଏଠି କାର୍ଯ୍ୟକାରୀ ହୋଇପାରିବ ନାହିଁ। କାହିଁକି ନା ଦୀର୍ଘ ଦିନ ଧରି ଏଠି ରହିଛି ଦଳ ଗଡ଼ିଆ, ଯେଉଁ ଗଡ଼ିଆରେ କେବେ ସଫା ହୁଏ ନାହିଁ କି ଏଠି କୌଣସି ଲୋକ ଏଠି ପାଣି ବ୍ୟବହାର କରନ୍ତି ନାହିଁ। ଗୋଟେ ପ୍ରକାର ଆମ ସହିତ ଜଣେ ମଉସା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଇଏ ଗଡ଼ିଆ କେତେ ଦିନ ହେଲା ସଫା ହେଇନାହିଁ?
କାହିଁ, ଗଲା ସବୁ ସଫା ହେଇଥିଲା ବା।
ହେଇଥିଲା?
ହଁ।
ବର୍ତ୍ତମାନ ଏଇ ଯେଉଁ ପାହାଚ କରାଯାଇଛି, ଏଇ ଯେଉଁ ପାହାଚ କରାଯାଇଛି, ଏ କେତେ ଦିନ ହେଲା ହେଲାଣି ଏ ପାହାଚ?
ଇଏ ହେଇଛି 8-10 ଦିନ ହେବ।
ଯେ ଏଠି ବିଭାଗୀୟ ଅଧିକାରୀ ଆସିଥିଲେ?
ମୁଁ ଦେଖିନି, କହିପାରିବିନି।
ନାଇଁ, ଏଇ ଯେଉଁ ଦଳ ଗଡ଼ିଆରେ ଆପଣ ବର୍ତ୍ତମାନ କାର୍ଯ୍ୟକ୍ଷମ ଗଡ଼ିଆ କି?
କାର୍ଯ୍ୟକ୍ରମ ବହୁତ ଲୋକଙ୍କର ଏଠି ଅଛି।
ଏ ତ ପୁରା ଫୁଲ୍, ଏ ସମ୍ପୂର୍ଣ୍ଣ ଗଡ଼ିଆଟି ଦଳ ବୋଝେଇ ହେଇଛି। କ'ଣ କାର୍ଯ୍ୟକ୍ରମ ହେଉଛି ଏଥିରେ?
ସେ ଦଳ ହେଇଯିବାରୁ ତାର କାର୍ଯ୍ୟକ୍ରମ ହେଉନି ଆଉ।
ତ ତାକୁ ସଫା ନ କରି ଏ ଯେଉଁ ଘାଟ କରିବାର ମାନେ କ'ଣ?
ତାକୁ ସଫା ହେବ ଆଉ କ'ଣ।
କେବେ ହେବ ଭାବୁଛନ୍ତି?
ପିଲା ତ କେତେବେଳେ କରିବେ ଆମେ କହିପାରିବୁନି।
ନିଶ୍ଚିତ କେବେ ହେବ ସେ କଥା ମଧ୍ୟ ମଉସା ଜାଣିନାହାନ୍ତି। ସିଧାସଳଖ କହୁଥିଲେ ଯେ କି ଏ ଗଡ଼ିଆ ଆମେ ଦେଖିବା ହିସାବରେ ଦୀର୍ଘ ଦିନ ଧରି ଦଳ ଗଡ଼ିଆ ହେଇକି ପଡ଼ିଥିଲା, ଯେଉଁଠିକି କେବଳ ସରକାରଙ୍କ ପଇସାକୁ ହରିଲୁଟ୍ କରିବା ପାଇଁ ସିଧାସଳଖ ଗୋଟେ ଷଡ଼ଯନ୍ତ୍ର ରଚାଯାଉଛି। ଏଠି ସରପଞ୍ଚ ଅଛନ୍ତି ଏବଂ ବିଭାଗୀୟ ଜେଇ ମଧ୍ୟ ଅଛନ୍ତି, ଯିଏ ଯାହାଙ୍କ ନଜର ଭିତରେ ଟିକେ ଟିକେ ବି ଆସିନାହିଁ ଯେ ଏ ଜାଗାରେ ଦଳ ଗଡ଼ିଆରେ ଯେଉଁ ପାହାଚ କରିବା ଏ କେତେ ଦୂର ଠିକ୍। କାହିଁକି ଗୋଟେ ପ୍ରକାର ସରକାରଙ୍କ ପଇସାକୁ ଦୁଇ ପକ୍ଷ, କଣ୍ଟ୍ରାକ୍ଟର ଏବଂ ବିଭାଗୀୟ ଜେଇ ଅଧିକାରୀ ମିଶି ହରିଲୁଟ୍ କରିବା ଉଦ୍ଦେଶ୍ୟ ନୁହେଁ ତ? କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓମକାର ଟିଭି।